ସର୍ଟ ସର୍କିଟ୍ ଯୋଗୁଁ ବିଲ୍ଡିଂରେ ଲାଗିଲା ନିଆଁ, ଚାଲିଗଲା ଗୋଟିଏ ପରିବାରର ୪ ଜଣ ସଦସ୍ୟଙ୍କ ଜୀବନ। ଏଭଳି ଘଟଣା ଘଟିଛି ହରିୟାଣାର ଗୁରୁଗ୍ରାମରେ। ଏଠାକାର ସରସ୍ୱତୀ ଏନକ୍ଲେଭର ଜେ ବ୍ଲକରେ ନିଆଁ ଲାଗିବା କାରଣରୁ ୪ ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ସଦସ୍ୟଙ୍କ ବୟସ 17, 22, 24 ଓ 26 ହୋଇଥିବା କୁହାଯାଉଥିବା ବେଳେ ନିକଟରେ ଜଣଙ୍କ ବାହାଘର ମଧ୍ୟ ହୋଇଥିଲା। ଆଉ ବାହାଘରର କେଇଟା ଦିନ ଭିତରେ ସର୍ଟ ସର୍କିଟ୍ ଯୋଗୁଁ ଜୀବନ ଚାଲିଯିବା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି।
बहुत दुख की बात है, जो हमारे भाई हैं, इनके 4 बच्चे थे परिवार के ही। एक की उम्र 26 साल थी जिसकी शादी हो रही थी, 2 लड़कियां हैं और शॉर्ट सर्किट के कारण ये हादसा हुआ। पूरी सरस्वती इंक्लेव को बड़ा दुख है, सभी इसकी निंदा करते हैं और मेरी SHO साहब से भी बात हुई है। ये हादसा इतना दर्दनाक है जिसकी हम कल्पना नहीं कर सकते।
ତେବେ ଖବର ଅନୁଯାୟୀ ଆଜି ବିଳମ୍ବିତ ରାତିରେ ସରସ୍ୱତୀ ଏନକ୍ଲେଭର ଜେ ବ୍ଲକରେ ନିଆଁ ଲାଗିବା ପରେ ଆଖି ପିଛୁଳାକେ ଏହା ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ଗୋଟିଏ ରୁମ୍ରେ ଶୋଇଥିଲେ ୪ ଜଣ, ଫଳରେ ଜୀବନ୍ତ ଜଳିଯାଇଥିବା ଏବେ କୁହାଯାଉଛି। ତେବେ ୪ ଜଣ ମୃତକ ବିହାର ହୋଇଥିବା ଜଣାପଡ଼ିଛି। ସେମାନେ ସମସ୍ତେ ଜେ ବ୍ଲକର ହୱା ମହଲରେ ଭଡ଼ା ଘରେ ରହୁଥିଲେ। ଯେତେବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା, ସେତେବେଳେ ଏହା ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ତେବେ ଅନ୍ୟପଟେ ଏହାର ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ପୁରା ମାମଲାର ତଦନ୍ତ ପୋଲିସ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।